ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ବିଷୟବସ୍ତୁ ହେଉଛି କୁଶଭଦ୍ରା ନଦୀ ବଞ୍ଚାଅ। ଏହା ପୂର୍ବ ଭିଡ଼ିଓରେ ମୁଁ ପ୍ରାଚୀ ନଦୀ ଉପରେ କହିଥିଲି। ପ୍ରାଚୀ ନଦୀରେ ତ 40% ପାଣି ଶୁଖିଗଲାଣି। ଆଉ ସେ ଯେଉଁ ପାଣି ଶୁଖିଯାଇଛି, ଯେଉଁ ଏରିଆ 40%, ସେଥିରେ ଲୋକମାନେ ମାଟି ବାଲି ଭରିକିରି ସେ ଜାଗାକୁ ଅକୁପାଇ କରିସାରିଲେଣି। ଜବରଦଖଲ କରିକି ସେଠି ଘର, ଦୋକାନ ଘର, ଖେଳ ପଡ଼ିଆ, ଇଟା ଭାଟି ଇତ୍ୟାଦି କରିସାରିଲେଣି। ତେଣୁକରି ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ପ୍ରାଚୀ ନଦୀରେ କେମିତି ପୁଣି ଥରେ ପାଣି ଚାଲିବ, ତାକୁ ପୁଣି ଥରେ ଖୋଳିକି ପାଣି କେମିତି ସେଥିରେ ପୂର୍ବ ଭଳି ଚାଲିବ ତା'ର ବ୍ୟବସ୍ଥା କରିବେ। ଆଜି ମୁଁ ଆପଣମାନଙ୍କୁ କୁଶଭଦ୍ରା ନଦୀ ଉପରେ କହିବା ପାଇଁ ଯାଉଛି। କୁଶଭଦ୍ରା ତ ସେମିତି ଜବରଦଖଲ ହେଇନି, କିନ୍ତୁ 25-30 ବର୍ଷ ତଳେ ମୁଁ ସେ ନଦୀ ଦେଖିଥିଲି, ନଦୀକି ପାର ହେଇ ଯାଇଥିଲି। ଆପଣଙ୍କର ବାଲିପାଟଣା ଏରିଆ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏରିଆ, କାକରୁଦ୍ରପୁର ବୋଲି ଗୋଟେ ଗାଁ ଅଛି, ଏଠି ଆମର ବନ୍ଧୁବାନ୍ଧବ ରୁହନ୍ତି। ସେ ନଦୀ ପାର ହେଇକି ମୁଁ ଯାଇଥିଲି। ସେତେବେଳେ ପୋଲ ହେଇନଥିଲା, ଆଜିକାଲି ତ ପୋଲ ହେଇଗଲାଣି। ସେତେବେଳେ ଡଙ୍ଗାରେ ଯିବା ଆସିବା ହେଉଥିଲା, ନହେଲେ ଖରାଦିନେ ଚାର ଥିଲା। ଏବେ ଆପଣ ଯିବେ, ପାଦେ ପାଦେ ପାଣି, କେଉଁଠି ପାଦେ ପାଦେ ଅଛି, କେଉଁଠି ନାହିଁ। ବାଲିର ପାହାଡ଼ ହେଇଗଲାଣି ଏବେ। ମଣିଷ ତ ମଣିଷ, ହାତୀ ବି ଗୋଟେ ଲୁଚିଗଲେ ଦେଖାଯିବନି। ଆଉ ସେ ନଦୀ ମଝିରେ ବି ଲୋକମାନେ ମରିଗଲେ ସେଠି ନେଇକି ପୋଡ଼ାପୋଡ଼ି କରନ୍ତି, ଯେଉଁଟାକି ସେମିତି କରିବା କଥା ନୁହେଁ। ଜଳ ବହୁତ ଦୂଷିତ ହୁଏ। ତ ମୂଳରୁ ପାଣି ନାହିଁ, ଆଉ ଜଳ ଦୂଷିତ ହେବ କ'ଣ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେ ସୃଷ୍ଟିରେ ଜୀବଜଗତ ଅଛନ୍ତି, ଭଗବାନ ଯେତେ ଜୀବଜଗତ ସୃଷ୍ଟି କରିଛନ୍ତି ଦୁନିଆରେ, ସମସ୍ତେ ପଞ୍ଚମହାଭୂତରୁ ଉତ୍ପତ୍ତି। ପଞ୍ଚମହାଭୂତ କ'ଣ ନା ଆପଣଙ୍କର ମାଟି, ପାଣି, ପବନ, ଆଲୋକ, ଆକାଶ। ପାଞ୍ଚଟି ଜିନିଷକୁ ନେଇକରି ଜୀବଜଗତ ବଞ୍ଚି ରହିଛି। ୟା ଭିତରେ ଜଳ ବା ପାଣି ହେଉଛି ଅନ୍ୟତମ। ପାଣି ନଥିଲେ କେହି ବଞ୍ଚିପାରିବେନି, ପାଣି ବିନା କେହି ବଞ୍ଚିପାରିବେନି। ତେଣୁକରି ପାଣିକୁ ଆମେ କେମିତି ବଞ୍ଚେଇକି ରଖିବା, ଜଳ ସଂରକ୍ଷଣ, ସେଭ୍ ୱାଟର୍, ତା'ର ବ୍ୟବସ୍ଥା ସମସ୍ତେ କରିବା କଥା, ତା ପାଇଁ ସମସ୍ତେ ଚିନ୍ତା କରିବା କଥା। ତେଣୁକରି ଆଜି ମୁଁ କୁଶଭଦ୍ରା ନଦୀ ଉପରେ ସେଥିପାଇଁ କହିବା ପାଇଁ ଚାହୁଁଛି ଯେ ଦିନ ଥିଲା କୁଶଭଦ୍ରା ନଦୀରେ ପାଣି ଭରପୁର ରହୁଥିଲା, କିନ୍ତୁ ଆଜିର ଦିନରେ ଆଉ ଭରପୁର ନାହିଁ। ଭୁବନେଶ୍ୱର ପାଖରେ ସେ ପାଣି ସେଇଠୁ ଶୁଖିଯାଇଛି। ସେଇଠି ସରକାର ପାଣିକୁ ଅଟକେଇକି ଭୁବନେଶ୍ୱର ସହରକୁ ପାଇପ୍ ମାଧ୍ୟମରେ ଛାଡ଼ୁଛନ୍ତି। କିନ୍ତୁ ଏପଟେ ଗାଁ ଲୋକମାନେ ଯେଉଁ ନଦୀ ପଠାରେ ଚାଷବାସ କରୁଥିଲେ, କୃଷି କରୁଥିଲେ, ସେସବୁ ବନ୍ଦ ବାନ୍ଦ ହେଇଗଲାଣି। କେଉଁଠି ପାଣି ଅଛି, କେଉଁଠି ପାଣି ନାହିଁ, ଏଭଳିଆ ଅବସ୍ଥା। ତେଣୁକରି ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏତିକି ନିବେଦନ କରିବି ଯେ ଯେଉଁ ସବୁ ନଦୀ ଶୁଖିଯାଇଛି ବା ଅଳ୍ପ ଅଳ୍ପ ପାଣି ଅଛି, ସେଠି କେମିତି ବର୍ଷକ 12 ମାସ ପାଣି ଭରପୁର ହେଇକି ରହିବ ତା'ର ବ୍ୟବସ୍ଥା କରିବେ। ମୋର ଛୋଟିଆ ମୁଣ୍ଡରେ ମୋର ଯେତିକି ମନେ ହେଉଛି, ମୁଁ ଯେତିକି ଭାବୁଛି ଯେ ଯଦି ପ୍ରତ୍ୟେକ ନଦୀରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଦି ଛୋଟ ଛୋଟ ଆନିକଟ କରାଯାଆନ୍ତା, ନଦୀବନ୍ଧ କରାଯାଆନ୍ତା, ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ ନଦୀବନ୍ଧ କରାଯାଆନ୍ତା, ସେ ବି ତଳ ମୁଣ୍ଡରୁ, ସମୁଦ୍ରର ତଳ ମୁଣ୍ଡରୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା।
ବ୍ୟବଧାନରେ, ତାହେଲେ ପାଣି ବର୍ଷକୁ 12 ମାସ ନଦୀରେ ପରିପୂର୍ଣ୍ଣ ହେଇକି ରୁହନ୍ତା। ଏହା ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର। ତା ସହିତ ସରକାର ଯେ ସବୁ କରିଦେବେ ସେଇଟା ବି ଭାବିବା ଭୁଲ। ସରକାରଙ୍କ ସହିତ ସ୍ଥାନୀୟ ଲୋକ ହେଉଛନ୍ତି ମୁଖ୍ୟ, ସ୍ଥାନୀୟ ବାସିନ୍ଦା। ସେମାନେ ଯଦି ଚାହିଁବେ ଏବଂ ସରକାରଙ୍କର ଅନୁଦାନ ମିଳିବ, ତାହେଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରିବ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ କୁଶଭଦ୍ରା ନଦୀକୁ କେମିତି ପୁନରୁଦ୍ଧାର କରିବେ ତା ପାଇଁ ଚେଷ୍ଟା କରିବେ। ତା ସହିତ କୁଶଭଦ୍ରା ନଦୀ କୂଳେ କୂଳେ ଯେଉଁ ସବୁ ଗାଁ ଗଣ୍ଡା ରହିଛି, ସେ ଗାଁ ଗଣ୍ଡାର ଲୋକମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି, ନିବେଦନ କରୁଛି ଯେ ସେମାନେ କୁଶଭଦ୍ରା ନଦୀକୁ ବଞ୍ଚାଇବା ପାଇଁ ଆଗେଇ ଆସନ୍ତୁ। ଦେଖନ୍ତୁ, ପାଣି ରହିଲେ ଆମେ ବଞ୍ଚିବା। ଖାଲି ମଣିଷ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ମନୁଷ୍ୟ ସମସ୍ତଙ୍କୁ ପାଣି ଦରକାର। ଆପଣ ଚାଷବାସ କେଉଁଠି କରିବେ? ପାଣି ଗୋଟାଏ ଦିନ ନ ପିଇଲେ ଆପଣଙ୍କୁ କେମିତି ଲାଗୁଛି ଜାଣିପାରୁଥିବେ। ଖରାଦିନେ ଟୋପାଏ ପାଣି ପାଇଁ ଲୋକ କେତେ ହନ୍ତସନ୍ତ ହୁଅନ୍ତି। କିନ୍ତୁ ପାଣିଟା ନିହାତି ଦରକାର। ଆଉ 10 ବର୍ଷ ପରେ ଦେଖିବେ ପାଣିର ସ୍ତର ଆହୁରି ତଳକୁ ଖସିଯିବ। ଆପଣ ଭାବୁଥିବେ ଆମେ ତ କୂଅ ଅଛି, ଟ୍ୟୁବୱେଲ୍ ଅଛି, ସେ ତା ସ୍ତର ସବୁ ଆହୁରି ତଳକୁ ପଳେଇବ। ଯେତେ ଖୋଳୁଛନ୍ତି, ଯେତିକି ପାଖରେ ପାଣି ବାହାରୁଛି, ଯେତେ ଆଗକୁ ଆଗକୁ ସେ ଜଳସ୍ତର ଆହୁରି ନିମ୍ନଗାମୀ ହେବ, ତଳକୁ ତଳକୁ ଖସିକି ପଳେଇବ। ଆପଣ କେତେ ଖୋଳିବେ? ତେଣୁକରି ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀବାସୀ ଏ ବିଷୟରେ ଚିନ୍ତା କରିବା ନିହାତି ଦରକାର। କରୁଛନ୍ତି ମଧ୍ୟ ଉଚ୍ଚ ସ୍ତରରେ, କିନ୍ତୁ ବିଶେଷ କରି ଆମେ ଭାରତୀୟ ଏବଂ ଆମେ ଓଡ଼ିଶାବାସୀ ଏ ବିଷୟରେ ଚିନ୍ତା କରିବା ନିହାତି ଦରକାର। ସରକାରଙ୍କ ପାଖକୁ ମୁଁ ଏ ଭିଡ଼ିଓଟା କରିକି ପଠାଉଛି ଏବଂ ସାରା ଓଡ଼ିଶାବାସୀ ଏ ଭିଡ଼ିଓ ଦେଖନ୍ତୁ, ଭାରତବାସୀ ଦେଖନ୍ତୁ। ତା ସହିତ ମୁଁ ଯଦି ହୁଏ ଫେବୃଆରୀ ମାସରେ ଏହା ପାଇଁ ଗୋଟେ ପଦଯାତ୍ରା କରିବି ବୋଲି ଭାବିଛି। ସେ ଯେଉଁଠି ସମୁଦ୍ରରେ ଯାଇକରି କୁଶଭଦ୍ରା ପଡ଼ିଛି, ମିଶିଛି ମୁହାଣ, ସେଇଠୁ ଚାଲି ଚାଲିକରି ଆସିବି ଭୁବନେଶ୍ୱର ଯାଏ, ସେଇ କୁଶଭଦ୍ରା ନଦୀ କୂଳେ କୂଳେ। ତେଣୁକରି ସେଇ କୁଶଭଦ୍ରା ନଦୀ ଦୁଇ ପାର୍ଶ୍ୱରେ ଯେତେ ସବୁ ଗାଁ ଅଛି, ସେ ଗାଁର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ସେମାନେ ମୋ ସହିତ ସାମିଲ ହେବେ ପଦଯାତ୍ରାରେ ତାହେଲେ ତ ବହୁତ ଭଲ କଥା। ଯଦି ବି ସାମିଲ ନ ହେବେ, ତାହେଲେ କମ୍ ସେ କମ୍ ନିଜ ଗାଁଠୁ ତା ଆଗ ଗାଁ ଯାଏ ସାଙ୍ଗରେ ଚାଲିକି ଗଲେ ମୋର ଉତ୍ସାହ ମନୋବଳ ଆହୁରି ବଢ଼ିବ। ଆଉ ବେଶୀ କିଛି କହିବିନି। ଆପଣମାନେ ଏବେଠୁ ଚେଷ୍ଟା କରନ୍ତୁ ନଦୀକୁ ଆମେ କେମିତି ବଞ୍ଚେଇବା। ନଦୀ ରହିଲେ ଆମେ ରହିବା। ନଦୀ ରହିଲେ ତ ଆପଣମାନେ ଚାଷ କରିବେ ନା ପଠା ଉପରେ, ନଦୀ ପଠା ଉପରେ, କି ମାଛ ଧରିବେ, କି କଙ୍କଡ଼ା ଧରିବେ, କି ଚିଙ୍ଗୁଡ଼ି ଧରିବେ, କି ଯାହା ବି। ପାଣି ଥିଲେ ନା ସବୁ, ପାଣି ନଥିଲେ କ'ଣ ହେବ? କିଛି ହେଇପାରିବନି। ତେଣୁକରି ଏବେଠୁ ପ୍ରସ୍ତୁତ ହେଇକି ରୁହନ୍ତୁ, ପଦଯାତ୍ରା ପାଇଁ ରେଡ଼ି ହେଇକି ରୁହନ୍ତୁ। ଧୀରେ ଧୀରେ ତ ଏବେ ସବୁ ଖୋଲିଗଲାଣି, ଆଗ ଭଳି ଆଉ ଏତେ କରୋନାର ଡର ନାହିଁ, ଭ୍ୟାକ୍ସିନ୍ ବି ବାହାରି ପଡ଼ିଲାଣି। ତେଣୁକରି ଫେବୃଆରୀ ମାସରେ ମୁଁ ମନସ୍ଥ କରିଛି ଯେ ଗୋଟେ ପଦଯାତ୍ରା କରିବି ସମୁଦ୍ର କୂଳଠୁ ନେଇକରି କୁଶଭଦ୍ରାର ଉତ୍ପତ୍ତି ସ୍ଥଳ ଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ପରିମାଣରେ ତାକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଏ ବିଷୟରେ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି କିଛି କହିବାରେ ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।